ମୋ ନାଁ ସନ୍ତୋଷ କୁମାର ନାୟକ, ଏକ୍ସ ଜିଲ୍ଲା ପରିଷଦ।
2024ରେ ସିନ୍ଧେକେଲା NAC ଘୋଷଣା କରିଥିଲେ।
ମୋ ନାଁ ହେଉଛି ଅଖିଳ ଚନ୍ଦ୍ର ପଣ୍ଡା, ମୋ ସିନ୍ଧେକେଲା ଅଧିବାସୀ। ଡିବଲି ଆଇଡି ସିନ୍ଧେକେଲା NAC ଆମର ଦାବି ଅଛି ସାର୍।
ଯେତେବେଳେ NAC ଘୋଷଣା ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ NACର ମାନ୍ୟତା ନାଇଁ ପାଇପାରି।
ଆଜ୍ଞା ଜୁହାର, ମୁଇଁ ମହିଳା ଠେଲା ଜନତା ସ୍ୱର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଁରୁ ସହର ଗୋଟିଏ ସ୍ୱର, ଜନତା ସ୍ୱର, ପରିବର୍ତ୍ତନର ସ୍ୱର, ଜନତା ସ୍ୱର। ତ ଆମେ ଅଛୁ ଆଜ୍ଞା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଟାଉନରେ। ତ ସିନ୍ଧେକେଲାରେ 12 ଘଣ୍ଟିଆ ଡାକରା ଦେଇଛନ୍, ଯେନ୍ଟାକି ଆମର ନାଗରିକ ମଞ୍ଚ ତରଫରୁ। ଆମେ ଆପଣଙ୍କୁ ସିଧାସଳଖ ଖବରଟା ପ୍ରସାରଣ କର୍ମା ଆଉ ଦେଖାମା ଆପଣମାନକେ, ଆପଣମାନେ ଦେଖିପାରିବେ। ନାଗରିକ ମଞ୍ଚ ଆବାହକ ତରଫରୁ ସିନ୍ଧେକେଲା ବନ୍ଦ ଡାକରା 12 ଘଣ୍ଟିଆ। ତ ଇନ ସ୍କୁଲ, କଲେଜ ଆଉ ଦୋକାନ ବଜାର, ହାଟ ସବୁ ବନ୍ଦ କରିଛନ୍ ଆଜ୍ଞା। ସିଧାସଳଖ ଦେଖିପାରିବେ ଆପଣମାନେ। ସିଧାସଳଖ ଆମର ନ୍ୟୁଜ୍ରେ ବନି ରହନ୍। ଆମେ ଆପଣଙ୍କୁ ସିଧାସଳଖ ପ୍ରତିକ୍ରିୟା ନେମା ଆଉ ଇନର୍ ଦବଦବା ଯେନ୍ଟା ରହିଛେ ସେଟାକେ ଦେଖାମା। ତ ସିଧାସଳଖ ଦେଖିପାରିବେ ଆମ ନ୍ୟୁଜ୍ ତରଫରୁ। ଆଉ ବାଦ ଯେନ୍ଟା ଦିଆଯାଇଛେ NACକେ, ତ ସେଟାକେ ନେଇକରି ଦାବି ରଖିଛନ୍। ଇନର୍ ନାଗରିକ ମଞ୍ଚ ତରଫରୁ ଦାବି ରଖିଛନ୍। ଆଉ ସିଧାସଳଖ ଚିତ୍ରଟା ଦେଖିପାରୁଥିବେ। ସିଧାସଳଖ ଆପଣମାନଙ୍କୁ ଆମେ ଚିତ୍ରଟା ଦେଖାମା, ପ୍ରତିକ୍ରିୟା ନେମା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଠାରେ ନାଗରିକ ମଞ୍ଚ ତରଫରୁ ସିନ୍ଧେକେଲା 12 ଘଣ୍ଟିଆ ବନ୍ଦ ଡାକରା। ଏନେଇ ସ୍କୁଲ, କଲେଜ, ଦୋକାନ ବଜାର, ହାଟ, ବ୍ୟାଙ୍କ ଗମନାଗମନର ଠପ୍ ହେବାରେ ଲାଗିଛି। ଆଉ ସିଧାସଳଖ ଆପଣମାନେ ଦୃଶ୍ୟଟା ଦେଖିପାରିବେ। ନାଗରିକ ମଞ୍ଚ ତରଫରୁ ସିନ୍ଧେକେଲା ବନ୍ଦ ଡାକରା। ସିନ୍ଧେକେଲାରେ NAC ମାନ୍ୟତା ଅବହେଳା କାହିଁକି? ଦେଇଥିଲେ ନବୀନ, କାଟିଦେଲେ ମୋହନ, ଦେଇଥିଲେ ନବୀନ, କାଟିଦେଲେ ମୋହନ, ଏହି ସ୍ଲୋଗାନରେ ଫାଟି ଉଠୁଛି ସିନ୍ଧେକେଲା ସହର। ଆଉ ଆପଣମାନେ ସିଧାସଳଖ ଦୃଶ୍ୟଟା ଦେଖିପାରିବେ, ବନି ରହନ୍। ଆଜ୍ଞା, ଏ ନାଗରିକ ମଞ୍ଚ ତରଫରୁ 12 ଘଣ୍ଟିଆ NAC ଦାବି ପାଇଁ ସିନ୍ଧେକେଲା ବନ୍ଦ ବାବଦକୁ ନେଇକରି ଆପଣ କାଣା ପ୍ରତିକ୍ରିୟା ରଖିବେ?
ମୋ ନାଁ ସନ୍ତୋଷ କୁମାର ନାୟକ, ଏକ୍ସ ଜିଲ୍ଲା ପରିଷଦ ସିନ୍ଧେକେଲା। ଆମେ NAC ଘୋଷଣାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଛୁ। ଗତ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ସରକାର 2024ରେ ସିନ୍ଧେକେଲାକୁ NACର ମାନ୍ୟତା ଦେଇଥିଲେ ଆଉ ଏବର ସରକାର ସେଟାକେ ଆମର୍ନୁ ଛଡ଼େଇ ନେଲେ। ତାର ପ୍ରତିବାଦରେ ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ଆଉ ଆଗାମୀ କାଳରେ ମାନେ ଆନ୍ଦୋଳନଟା ତୀବ୍ର ରହିବା କି କାଣା?
ଆଉ ଯଦି NAC ଘୋଷଣା ନ ହୁଏ, ଆଗାମୀ ଦିନରେ ଜୋରରୁ ଜୋର ବିରୋଧ କରାଯିବା, ଯାର ଫଳରେ ଯଦି କିଛି କ୍ଷୟକ୍ଷତି ହୁଏ, ସେଥିଲାଗି ସରକାର ହିଁ ଦାୟୀ ହେବେ।
ତ ଆପଣଙ୍କୁ ମାନେ ସିନ୍ଧେକେଲାକେ NACର ମାନ୍ୟତା କିଛି ଥିଲା, ଲେଟର ମାଧ୍ୟମରେ ଥିଲା କି କାଣା?
ହଁ, ଲେଟର ମାଧ୍ୟମରେ ଥିଲା। ସିଆଡ଼ୁ ଚିଠି ଆସିଥିଲା, ସବ୍ କଲେକ୍ଟର ପଠେଇଥିଲେ, କଲେକ୍ଟର ପଠେଇଥିଲେ ଯେ ସିନ୍ଧେକେଲାର ଫିଜିବିଲିଟି ରିପୋର୍ଟ ଦିଅ। ଇନକେ ତହସିଲଦାର ଆସିଥିଲେ, GPO ଆସିଥିଲେ, ଇନ ଫିଜିବିଲିଟି ରିପୋର୍ଟ ସବୁ ଇଏ କଲେ। ପଞ୍ଚାୟତରେ ବସିକି ରେଜୁଲେସନ୍ କରାହେଲା, ପଞ୍ଚାୟତର ସବୁ ଏରିଆ ଡିମାର୍କେସନ୍ କରାହେଲା। ତାରପରେ NAC ହେବା ବୋଲି ଡିକ୍ଲେୟାର କରିଦେଲେ। ତାର ବାଦରେ ବି ସବୁ ଫିଜିବିଲିଟି ରିପୋର୍ଟ ଥାଇକରି ବି ଯେନ୍ଟାକି ଆମର NACକେ ବାଦ ଦିଆଗଲା।
ତ ଆମର ଯେନ୍ ନୂଆ ରିପୋର୍ଟ NAC ଅନୁସାରେ ଆପଣମାନେ ବାଦରେ ଅଛନ୍?
ହଁ, ନୂଆ NAC ବାବଦରେ ଆମେମାନେ ବାଦରେ ଅଛୁ।
ଆଜି 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ ନେଇକରି ଆପଣମାନେ ଯେନ୍ ଅଖ ଛକ ବନ୍ଦ କରିଛନ୍, ତାପରେ ସ୍କୁଲ କଲେଜ, ସେ ବାବଦକେ ନେଇକରି କାଣା କହିବେ?
ଆମେ ସିନ୍ଧେକେଲା କାଜେ ସିନ୍ଧେକେଲା NAC ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିନ୍ଧେକେଲା 2024ରେ ସିନ୍ଧେକେଲା NAC ଘୋଷଣା କରିଥିଲେ। ଏଥର ନୂଆ ସରକାର ଆସିଲା ପରେ, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମରଟାକୁ, ଆମର ସିନ୍ଧେକେଲାକେ ବାଦ ଦେଇଛନ୍ NACରୁ। ସେଥିପାଇଁ ଆମେ ସକାଳୁ 6ରୁ ସନ୍ଧ୍ୟା 6 ବଜେ ତକ୍ ଆମେ ଚକ ଦୋକାନ ପତାର ହେଲା, ସବୁ ଅଫିସିଆଲି ସ୍କୁଲ ଫିସ୍କୁଲ ସବୁ ଆମେ ବନ୍ଦ କରିଛୁ।
ଆଜି ନାଗରିକ ମଞ୍ଚ ତରଫରୁ 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ NAC ଘୋଷଣାକେ ନେଇକରି, ତ ଆପଣମାନେ ସେ ବାବଦକେ ନେଇକରି କାଣା ପ୍ରତିକ୍ରିୟା ରଖୁଛନ୍?
ମୋର ନାଁ ହେଉଛି ଅଖିଳ ଚନ୍ଦ୍ର ପଣ୍ଡା, ମୋର ସିନ୍ଧେକେଲା ଅଧିବାସୀ। ବର୍ତ୍ତମାନ ଯେନ୍ ଆମେ ଆନ୍ଦୋଳନ କଲୁ, 12 ଘଣ୍ଟିଆ ବନ୍ଦ ପାଳନ କଲୁ, ସେଟା ଜଷ୍ଟିଫିକେସନ୍ କାହିଁକି ମୋହନ ସରକାର ଯେନ୍ ମାତୃ ମନୋଭାବ ରଖିକରି ଲୋଇସିଙ୍ଗା ଗୋଟେ ଏଇଟା NAC ହେଇଗଲା। ଆଗର ସରକାର ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସିନ୍ଧେକେଲାକେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ NAC ହିସାବେ, ସେସବୁକେ କାଟି ଦେଇକରି ବର୍ତ୍ତମାନ ଅନ୍ୟ ଅନ୍ୟ ସବୁ ଜିଲ୍ଲାର ଏଇଟା କଲେ, ଲୋଇସିଙ୍ଗାକେ କଲେ। ସେଥିକାଜେ ଆମେ ପ୍ରତିବାଦ କରୁଛୁ ସିନ୍ଧେକେଲା ପାଇଁ। ଆଗାମୀ ଦିନରେ ଯଦି NAC ନେଇ ହୁଏ, ବର୍ତ୍ତମାନ ନିଆଁ ଜଲବା।
ଆମର NAC ଦାବି ଲାଗି ନାଗରିକ ମଞ୍ଚ ଯେନ୍ ମାନେ ଆନ୍ଦୋଳନ କରିଛନ୍ ଆଉ 12 ଘଣ୍ଟିଆ ବନ୍ଦ କରିଛନ୍, ସେ ବାବଦକେ ନେଇକରି କହୁନ୍, ଆପଣଙ୍କର ମାନେ ଆଗାମୀର ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ଡିବଲି I ଡିମ୍ ସିନ୍ଧେକେଲା NAC ଆମର ଦାବି ଅଛି ସାର୍। ଆଉ ମୁଁ ଓଡ଼ିଶା ସରକାର ପ୍ରଶାସନକୁ ମୋର kind request, I pray to God purify the heart and give us strength on mind. Sindhekela ଗୋଟେ NACର ପୁରା ଫୁଲ୍ ଦାବି ଅଛି ସାର୍। ପରବର୍ତ୍ତୀ କାଳରେ NAC declare ନେଇ ହୁଏ, ଭୟଙ୍କର ରୂପ ନେବା ସିନ୍ଧେକେଲା। ଆଉ ଏଇ ଆନ୍ଦୋଳନ ଆମର ଜାରି ରହିବା ସାର୍, ଏତ୍କି ମୋ ରିକ୍ୱେଷ୍ଟ।
ଆଜ୍ଞା, ତ ଆଜିର 12 ଘଣ୍ଟିଆ ବନ୍ଦରେ ଯେନ୍ଟା ମାନେ ସ୍କୁଲ କଲେଜ ତାପରେ ଅକଚକ ବନ୍ଦ କରିଥିଲେ, ସେ ବାବଦକୁ ନେଇକି କିଛି କହିବେ?
କିଛି ନାହିଁ, ଆମେ ପୁରା ଶାନ୍ତି ଶୃଙ୍ଖଳା କନୁ ସାର୍।
ଆମର ନାଗରିକ ମଞ୍ଚ ତରଫରୁ NAC ଦାବି ନେଇ ସିନ୍ଧେକେଲା ବନ୍ଦ ଡାକରା ଦେଇଛନ୍, 12 ଘଣ୍ଟିଆ ସ୍କୁଲ କଲେଜ ଠାରୁ ମାନେ ହାଟ ବଜାର ବନ୍ଦ କରିଛନ୍, ସେ ବାବଦକୁ ନେଇକି କୁହନ୍ତୁ।
ଆଜ୍ଞା।
ଆଜ୍ଞା ଶୁଣୁନ୍, ମୋର୍ ନାଁ ଭଞ୍ଜନ ତାଣ୍ଡି। ମୁଇଁ ସିନ୍ଧେକେଲା ମାଟିରେ ଜନ୍ମ ହେଇଛେଁ। ସିନ୍ଧେକେଲା ମାଟିରେ ଜଳବାୟୁରେ ବଢ଼ିଛେଁ। ମୁଇଁ ଏଇ ରାସ୍ତାଘାଟରେ ନଦୀଛେଁ, ଡେଗିଛେଁ, ଖେଲିଛେଁ, ପାହାଡ଼ ଜଙ୍ଗଲରେ ବୁଲିଛେଁ, ନଦୀର ଘାଟରେ ଗାଧିଛେଁ, ବନ୍ଧ ପୋଖରୀରେ ଗାଧିଛେଁ। ମୁଇଁ ଟୋଟାଲ ଯେତେବେଲେ କଥା ପଡ଼ବା କାଁ ଆଜ୍ଞା, ଆମେ ସିନ୍ଧେକେଲା ବାସୀ। ତ ସିନ୍ଧେକେଲା ବାସୀ ହିସାବେ ଆମର ଗୋଟେ ନାଗରିକ ମଞ୍ଚ ଅଛି। ଏଇ ନାଗରିକ ମଞ୍ଚ ଉପରେ କୌଣସି ଏଇଟା ଗୋଟେ ନାଇଁନ ଯେ କୌଣସି ରାଜନୈତିକ ଦଳ ଥ୍ରୁରୁ ମୁଇଁ କିଛି ନାଇଁ କହିବାର। ଏଇଟା ଗୋଟେ ନାଗରିକ ମଞ୍ଚ। ନାଗରିକ ମଞ୍ଚ ଥ୍ରୁରୁ ଆମେ ସମସ୍ତେ ସଦସ୍ୟ ନାଗରିକ ମଞ୍ଚ ସିନ୍ଧେକେଲାର। ତ ଆମର ଜନ୍ମଭୂମି, ଆମର ଜନ୍ମ ମାଟି ପ୍ରତି ଆମର ଗୋଟେ କର୍ତ୍ତବ୍ୟ ଅଛି। ଆମେ କାଣା କର୍ମା କାଣା ନାଇଁ ବୋଲିକରି। ଆଜ୍ଞା, ମୁଇଁ ତ ଆପଣଙ୍କୁ କଥାଟେ କହୁଛେ ଯେ ଆମର ପହଲା କର୍ତ୍ତବ୍ୟ କାଣା? ଆମର ଜନ୍ମ ମାଟି ପ୍ରତି, ଜନ୍ମଭୂମି ପ୍ରତି ଆମର ପହଲା କର୍ତ୍ତବ୍ୟ। ଜନ୍ମ ମାଟି ପ୍ରତି କୌଣସି ପ୍ରକାର ଅବହେଳା କରବାର ଆମର କାମ ନାଇଁନ। ଆମର ଯେତେବେଳେ NAC ଆମର ଘୋଷଣା ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର ମାନ୍ୟତା ନାଇଁ ପାଇ। ତ ଏଥିର ଭିତରେ ମୁଇଁ କହିବା ଲାଗି ଯାଉଛେଁ ଯେ ଯେନ୍ ପର୍ଯ୍ୟନ୍ତ ଆମର NAC ହେବା, ଏଇଟା କାଣା ଆଜ୍ଞା? ଦେଖୁନ୍, ମୁଇଁ ଆପଣଙ୍କୁ ଜଣାବା ଲାଗି ଚାହୁଁଛେଁ କି ଆପଣଙ୍କର ମାଧ୍ୟମରେ ସରକାରକୁ ବି ଜଣାବା ଲାଗି ଚାହୁଁଛେଁ ଯେ ଆମର ସିନ୍ଧେକେଲା ଗ୍ରାମରେ NAC ହେବା କି ବ୍ଲକ ହେବା କି ସ୍କୁଲ ହେବା କି କଲେଜ ହେବା କି ଡାକ୍ତରଖାନା ହେବା କି ବନ୍ଦ କାମ ହେବା, ଯେ ଆମର ସିନ୍ଧେକେଲାବାସୀ ଭଲି ଭାନ୍ତି ଜାଣିବେ। ସେମାନେ ନିଶ୍ଚିତ ରୂପେ ଦୃଢ଼ ଭାବେ ଜାଣିବେ। ସେମାନେ ଜାଣିବେ କାଣା ଦରକାର। ଆପଣ କହିଲେ ନାଇଁ ହୁଏ କି ମୁଇଁ କହିଲେ ନାଇଁ ହୁଏ, ଆପଣ କହିଲେ ନାଇଁ ହୁଏ କି ମୁଇଁ କହିଲେ ନାଇଁ ହୁଏ। ଯେତେବେଳେ NAC ଘୋଷଣା ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ NACର ମାନ୍ୟତା ନାଇଁ ପାଇପାରି। ଏଥିର୍ଲାଗି ଆମ ନାଗରିକ ମଞ୍ଚ ସ୍ତରରୁ ଏଇଟା ଗୋଟେ ଆନ୍ଦୋଳନ କରାଯାଇଛେ।